ଭୁବନେଶ୍ୱର ଭଞ୍ଜ କଳାମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ 10ତମ ବାର୍ଷିକ ସମ୍ମିଳନୀ ଓ ସର୍ବପୁରାତନ ହୋମିଓପାଥିକ ଚିକିତ୍ସାର ଜନକ ଡକ୍ଟର ହ୍ୟାନିମାନଙ୍କ 271ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଜାଲି, ମୁଖ୍ୟବକ୍ତା ଭାବେ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ସିଂ, ହୋମିଓପାଥି କଲେଜ ଓ ଚିକିତ୍ସାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ଚନ୍ଦ୍ର, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହୋମିଓପାଥିକ ଜନକ ହ୍ୟାନିମାନଙ୍କ ବିଷୟରେ ଅତିଥିମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା, ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥିକ ପ୍ରାକ୍ଟିସନରମାନଙ୍କୁ 1956 ହୋମିଓପାଥିକ ଆକ୍ଟ ଧାରା 21/4 ଅନୁଯାୟୀ ପୂର୍ବ ସରକାରଙ୍କ ଦ୍ୱାରା ପଞ୍ଜୀକୃତ କରାଯାଇ ଲିଷ୍ଟେଡ୍ ମାନ୍ୟତା ପ୍ରଦାନ କରାଯାଇ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଥିଲେ। କିନ୍ତୁ 1994 ମସିହାରେ ଏହି ଆକ୍ଟ ସଂଶୋଧନ କରାଯାଇ ଲିଷ୍ଟେଡ୍ ମାନ୍ୟତା କରାଯାଉନାହିଁ। ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିଲାବେଳେ ଆମ ରାଜ୍ୟରେ ଯାହା 2014 ମସିହାରେ ହୋମିଓପାଥିକ ବୋର୍ଡ ଖବରକାଗଜ ବିଜ୍ଞପ୍ତି ମାଧ୍ୟମରେ ନିଷେଧ ଘୋଷଣା କରାଯାଇଛି। ଫଳରେ ସେବା କାର୍ଯ୍ୟରେ ନିୟୋଜିତ ଚିକିତ୍ସକମାନେ ସେମାନଙ୍କ ଜୀବିକା ହରାଇବା ହେତୁ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏ ଦିଗରେ ପୂର୍ବ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସଂଘର ନ୍ୟାଯ୍ୟ ଦାବି ପ୍ରତି ବୈମାତୃକ ମନୋଭାବ ଯୋଗୁଁ ହୋମିଓପାଥିକ ଚିକିତ୍ସା ଉପରୁ ସାଧାରଣ ଲୋକଙ୍କ ଭରସା ଶୂନ୍ୟ ହୋଇପଡ଼ିବା ଦେଖିବାକୁ ମିଳିଛି। ସେବାବୃତ୍ତିରେ ଥିବା ହଜାର ହଜାର ହୋମିଓପାଥିକ ଚିକିତ୍ସକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ସଂଘ ପକ୍ଷରୁ ରାଜ୍ୟର ନୂତନ ଜନମଙ୍ଗଳ ସରକାରଙ୍କ ନିକଟରେ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଦୀପ ରାଓ, ଆଇନ ଉପଦେଷ୍ଟା ରମଣୀକାନ୍ତ ପଟ୍ଟନାୟକ, ଉପଦେଷ୍ଟା ନିହାର ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
Award is goes to Mr. Narayani Bisoi. Narayani.
ଔଷଧର ସ୍ରଷ୍ଟା ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହ୍ୟାନିମାନଙ୍କର 271ତମ ଜୟନ୍ତୀ ଏବଂ ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନର 10ମ ବାର୍ଷିକ ଉତ୍ସବ ଆଜି ଦିନ ହିଁ 10, ଆଜିର ଦିନ ହିଁ ଏପ୍ରିଲ 10 ତାରିଖରେ ପାଳନ କରାଯାଉଛି। ଆମେ ଦୀର୍ଘ ବର୍ଷ ହେଲା ଆମେ ଏଇ ସଂଘ ଗଠନ କରି ଏଇ ହ୍ୟାନିମାନଙ୍କର ଜୟନ୍ତୀଟାକୁ ପାଳନ କରି ଆସୁଅଛୁ। ଆସି ଯୋଗ ଦେଇଥିଲେ ଯେଉଁମାନେ ମନ୍ତ୍ରୀମାନେ ଏସବୁ ଆସିବାର ଥିଲା, ତାଙ୍କର କେନ୍ଦ୍ରରୁ କେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କିଏ ସଭାପତି ସବୁ ଆସିବା ଦ୍ୱାରା ସେମାନେ ଆମ ପାଇଁ ପ୍ରତିଶ୍ରୁତି ଦେଇ ଆସିପାରିଲେ ନାହିଁ। ତେଣୁ ଆମର ପୂର୍ବତନ ହୋମିଓପାଥି କଲେଜର ପ୍ରିନ୍ସିପାଲ ମହୋଦୟ ସେ ଆସିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଯିଏକି ଡକ୍ଟର ଅରବିନ୍ଦ ଢାଲି ଏବଂ ଡକ୍ଟର ମାନସିଂହ ବାବୁ ଏବଂ ସିଂ ବାବୁ ଏସବୁ ମଧ୍ୟ ଆସିଥିଲେ। ଆସି ଯୋଗଦାନ କରି ହୋମିଓପାଥି ଔଷଧର ମାନ ମର୍ଯ୍ୟାଦା ଏଗୁଡ଼ା ସବୁ ଆଲୋଚନା କରିଥିଲେ ଏବଂ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆମର କେତେବେଳେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ କାର୍ଯ୍ୟକାରୀ ହେବା ପାଇଁ ପରାମର୍ଶ ଦେଲେ।
ହୋମିଓପାଥିକ ଡେରେ ପ୍ରାଇଭେଟ୍ ହୋମିଓପାଥିକ ଆସୋସିଏସନ୍ ତରଫରୁ 10ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରେ ଅନେକ ଚିକିତ୍ସକମାନେ ଯୋଗ ଦେଇଛନ୍ତି। ମହାତ୍ମା ହ୍ୟାନିମାନଙ୍କର ଜନ୍ମତିଥିରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଜନ୍ମଦିବସକୁ ପାଳନ କରୁଛୁ। ସରକାରଙ୍କ ପାଖରେ ଅନେକ ଦାବି ଉପସ୍ଥାପନ କରୁଛୁ, ଯାହାକି 10 ବର୍ଷ ହେଲାଣି ଆମେ ଦାବି ଗୁଡ଼ାକ ଉପସ୍ଥାପନ କରୁଛୁ, କୌଣସି ତା'ର ସୁଫଳ ପାଇପାରୁନାହୁଁ। ବର୍ତ୍ତମାନ ସୁଦ୍ଧା ନୂଆ ସରକାରଙ୍କ ପାଖରେ ଆମର ଏତିକି ଦାବି ରହିଛି ଯେ ଆମେ ସରକାରୀ ସ୍ତରରେ କୌଣସି ଆର୍ଥିକ ବୋଝ ତାଙ୍କ ପାଖରେ ପଡ଼ୁନଥିବା ବେଳେ ଆମର ଯେଉଁ ଦାବି ଗୁଡ଼ା ରହିଛି, ଆମେ ଆଶା କରୁଛୁ ନୂତନ ସରକାର ଆସିଥିବା ବେଳେ ସେ ଆମ ଦାବି ଗୁଡ଼ିକ ମଞ୍ଜୁର କରିବା ଆଶା। କାରଣ କୋଣ ଅନୁକୋଣ ଓଡ଼ିଶାର କୋଣ ଅନୁକୋଣରେ ସ୍ୱଳ୍ପ ମୂଲ୍ୟରେ ଅନେକ ଚିକିତ୍ସକ ବନ୍ଧୁମାନେ ରୋଗୀମାନଙ୍କର ଚିକିତ୍ସା କରି ଆସୁଛନ୍ତି, କିନ୍ତୁ ଏଥିରେ କୌଣସି ସରକାରଙ୍କର ଆର୍ଥିକ ବୋଝ ପଡ଼ୁନାହିଁ। ପରୋକ୍ଷରେ ଅନେକ ଲୋକଙ୍କର ଚିକିତ୍ସା କରୁଛନ୍ତି। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିରେ ବି ଆଙ୍କର ଚିକିତ୍ସକମାନେ ବହୁତ ସଫଳ ଚିକିତ୍ସକ କରୁଛନ୍ତି। ଅନେକ ଲୋକ ସଫଳ ଚିକିତ୍ସା ମଧ୍ୟ ପାଇପାରୁଛନ୍ତି।